ପାଇଁ ଯେ ବେକ ଦେଖେଇ ସାରିଛି, ସେ କେବେ ବଞ୍ଚିବାକୁ ଇଚ୍ଛା କରିବନି, କେବେ ଇଚ୍ଛା କରିବନି ସେ।
ଆଚ୍ଛା, ତୋ ଶେଷ ଇଚ୍ଛାଟା କଣ ପଚାରିଲୁ?
ମୋ ଶେଷ ଇଚ୍ଛା ଏଇଆ ଯେ ମୁଁ ଯଦି ମରିବି, ଆପଣଙ୍କ ସ୍ତ୍ରୀ ହାତରେ ମରିବି। ମନା କରୁଥିଲି ଆଜ୍ଞା, ମନା କରୁଥିଲି, ଆପଣଙ୍କ ହାତରେ ମରିଗଲେ ମତେ କେମିତି ଲାଗିବ? ମୋ ମା ମତେ ମାରୁଛି। ମନା କରୁଥିଲି ଆଜ୍ଞା, ମନା କରୁଥିଲି, ମତେ ଏତିକି ଅନୁରୋଧ କରୁଛୁ ଆଜ୍ଞା, ମନା କରୁଥିଲି, ମନା କରୁଥିଲି।
ଏ ଅନିତା, ନିଅ, ଗୋଟେ ଟୋଟାଲି ତା ମୁଣ୍ଡଟା ଦି ଖଣ୍ଡ କରିଦିଅ, ତା ମୁଣ୍ଡ ଖଣ୍ଡିତ କରିଦିଅ। ନିଅ ଅନିତା, ମାର ତାକୁ, ମାର ତାକୁ।
ଠିକ କହିଛ ତମେ, ଠିକ କହିଛ। ତମ ଦି ଜଣ ଭିତରୁ କେହି ଜଣେ ମରିବା ଉଚିତ। ହେଲେ କାହାକୁ ମାରିବି? ଆଦିକୁ ନା ମୋ ନିଜକୁ? ମାର ପଣତକୁ ଝୁରି ହଉଥିବା ଗୋଟେ ହତଭାଗ୍ୟ ପୁଅକୁ ନା ଆଲାଙ୍କ ପାଖରେ ଠିକଣା ହଜେଇ ଦେଇଥିବା ଗୋଟେ କଳଙ୍କିନୀ ମାକୁ? କାହାକୁ ମାରିବି ମୁଁ? କାହାକୁ ମାରିବି ମୁଁ? ପଳେଇ ଯା ବାବା, ମୁଁ ଆଖିରେ ଟିକେ ସମ୍ଭାଳୁଛି। ପଳେଇ ଯା ବାବା, ପଳା ଆଦି, ପଳେଇ ଯା। ଏ ବାବା, ପଳେଇ ଯା ଏଠୁ, ପଳେଇ ଯା ବାବା।
ଆରେ ଚୁପଚାପ ସେଠି ଠିଆ ହୋ। ଶଳା ପାଦେ ଆସିବୁ ତ ଶଳା ତୋର ବାପାର ବେକଟାକୁ ଶଳା କାଟିଦେବି ବେ। ଚୁପଚାପ ଠିଆ ହୋ ସେଠି।
ଏବେ ଚୁପଚାପ ଶଳା, ଚୁପଚାପ। ଏ କାହା କହୁଛୁ ରେ?
ତୋର ମରିବାର ଅବସ୍ଥା, ମତେ ମାର, ମୋ ବାପାକୁ ଛାଡ଼ିଦେ, ମୋ ବାପାକୁ ଛାଡ଼ିଦେ।
ଏ ତୋ ବାପାଟାକୁ ଛାଡ଼ିଦେବି? ତୋ ବେହେନକି ଯଦି ଶାଦି କରିବୁ ତୋ ବାପାଟାକୁ ଛାଡ଼ିଦେବି। ଓ ବେହେନକୁ ଶାଦି କରିବୁ ତ?
ନାଇଁ ନା ବିଆଇ, ଆରେ ମୋ ମୁଣ୍ଡରେ କଟି ଯାଉ ପଛକେ ତୁ ଏ ପ୍ରସ୍ତାବରେ ରାଜି ହଉନି ରେ। ଆରେ ମୁଁ ତ ବୁଢା ହେଲିଣି, କାଲି ମରିଥାନ୍ତି, ଆଜି ମରିବି, ସେଥିପାଇଁ ଦୁଃଖ କରନି ରେ। ଆଉ ଥରେ ଧର୍ମ ନଷ୍ଟ ହେଇଗଲେ ଧର୍ମ ମିଳିବନି ରେ ପୁଅ, ଧର୍ମ ମିଳିବନି।
ହଁ ବାପା, ମୋ ଶବ ଦାହ ହେଇନି, ମୋ ଧର୍ମ କଥା କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ବାପା, ତୁ ସେ ପ୍ରସ୍ତାବରେ ଟୋଟାଲି ରାଜି ହଉନି ରେ, ଟୋଟାଲି ରାଜି ହଉନି। ମତେ ମରିବାକୁ ଦେ ରେ, ତୁ ମତେ ମରିବାକୁ ଦେ। ତତେ ହିନ୍ଦୁ ଭାବରେ ଦେଖିବାକୁ ମୁଁ 7 ଜନ୍ମ ଯାକେ ଅପେକ୍ଷା କରିବି, କିନ୍ତୁ ମୁସଲମାନ ଜାଣିଲେ ଗୋଟାଏ ଦିନ ବି ବଞ୍ଚି
ଏବେ ଶଳା ଗୋଟେ ଲଫଡ଼ା। ମୋ ବେହେନକୁ ଶାଦି କରିବୁ ନା ତୋ ବାପାକୁ ଶଳା ଖତମ କରିଦେବି?
ନାଇଁ ନାଇଁ।
କହ ବେ।
ଭାଇ, ତମେ ମାଫ କରିବେନି।
ଏ ଗଜଲ, ଖୁଦା ମାଫ କରେ କି ନ କରୁ, ଲେକିନ ତୋର ଶାଦି ହେଇଯିବା ନିହାତି ଦରକାର। ତୋର ଶାଦିଟା ହେଇଯିବା ନିହାତି ଦରକାର।
ଦରକାର ନାହିଁ ମୋର ସେ ଶାଦି, ଦରକାର ନାହିଁ ମୋର ସେ ଶ୍ୱଶୁରା। ଯୋଉ ଶାଦି କରିବାକୁ ଯାଇ ଜଣଙ୍କର ଜୀବନ ଚାଲିଯିବ। ଏମିତିରେ ବରଂ ମୁଁ ବହୁତ ଖୁସିରେ ଅଛି। ଯୋଉଟା ମତେ ମିଳିବାର ଥିଲା ମିଳି ସାରିଛି, ଆଉ ଯୋଉଟା ମତେ ମିଳିବାର ନାହିଁ ସେଥିପାଇଁ ମୁଁ ଆଦୌ ମନ ଦୁଃଖ କରିବିନି।
ଗଜଲ, ତୁ ସେଇ ଗଜଲ ନା? ଆରେ ସେ ଶାଦି କରିବାର ଲାଗି ମୋ ଆଗେ ଆଁସୁ ଗଡ଼ଉଥିଲା, ତୁ ସେଇ ଗଜଲ ନା?
ହଁ ଭାଇ, ମୁଁ ସେଇ ଗଜଲ। ମୁଁ ଜାଣିଛି ଭାଇ, ମୁଁ ଆଦିକୁ ବହୁତ ଭଲ ପାଏ। ଆଦିକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଆଉ ସେଇଥିପାଇଁ ମୁଁ ତମ ଆଗରେ ଆଁସୁ ଗଡ଼ଉଥିଲି। ହେଲେ ଭାଇ, ମୁଁ କଣ ତମକୁ ବାଧ୍ୟ କରିଥିଲି କାହାକୁ ଧମକ ଦେବା ପାଇଁ? ମୁଁ ତମକୁ ବାଧ୍ୟ କରିଥିଲି କାହା ଜୀବନ ନେଇଯିବା ପାଇଁ?
ଏ ଗଜଲ, ତୁ ମତେ ବାଧ୍ୟ କର କି ନ କର, ଲେକିନ ମୁଁ ଗୋଟେ ବାଧ୍ୟ ମଣିଷ ହେଇଯାଇଛି। ତୋ ଶାଦି ହେଇଯିବା ଦରକାର। ଏ ଆଦି, ମୋ କଥା ତୁ ଶାଦି କରିବୁ ନା ନାଇଁ, ନହେଲେ ତୋ ବାପାକୁ ଶଳା ଏଠି ଖତମ କରିଦେବି। କହ ବେ, କହ।
ମତେ ପ୍ରକୃତରେ ଭଲ ପାଉଥାଉ, ତୁ ମୋ ମୃତ୍ୟୁକୁ ଉପଭୋଗ କର, କିନ୍ତୁ କେବେ ବି ଗଜଲକୁ ବିବାହ କରନି ରେ, କେବେ ବି ତୁ ବିବାହ କରନି।
ହଁ ଆଦି, ମୁଁ ବି ଠିକ ସେଇଆ ଚାହୁଁଛି। ତମେ ମାନ କି ନ ମାନ, ତମ ସହିତ ମୋର ସମ୍ପର୍କ ଅଛି। ତମକୁ ମୋ ସମ୍ପର୍କର ରାଣ ଆଦି। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ଏ ଆଦି, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହ, ମୋ ବେହେନକୁ ଶାଦି କରିବୁ ନା ତୋ ବାପାର ବେକଟାକୁ ଶଳା?
ବାସ୍ ଗୁଲାମ ଭାଇ, ବାସ୍। ଗଜଲକୁ ବିବାହ କରିବାକୁ ମୁଁ ରାଜି, ରାଜି ମୁଁ। ହଁ ଗୁଲାମ ଭାଇ।
ମୋ ଶବ ଯେତେବେଳେ ଦାହ ହେଇନି, ମୁଁ ଯେତେବେଳେ ଜନ୍ମ ହେଇନଥିଲି, ନା ମୋ ପାଖରେ ଧର୍ମ ଥିଲା, ନା ମୋ ବାପା ଥିଲା। ମୋ ବାପାଙ୍କ ସହିତ ଜୀବନ ମୋର ଯୋଡ଼ି ହେଇଯାଇଥିଲା। ମୋ ବାପାଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ମୋ ଧର୍ମ ପରିବର୍ତ୍ତନ କରିବାକୁ ରାଜି, ରାଜି ମୁଁ।
ଆଦି, ଆରେ ପସ୍ତେଇବୁ ରେ, ଢେର ପସ୍ତେଇବୁ, ଢେର ପସ୍ତେଇବୁ।
କିଏ ଦେଖିଛି ବାପା, ଆସନ୍ତାକାଲି କଣ ଘଟିବ କିଏ ଦେଖିଛି? ଜାଣିଛ ବାପା, ଯେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କର ମୁଣ୍ଡ କାଟ ହବାର ଥିଲା। ଆଉ ସେତେବେଳେ ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ବନି ଯାଇଥିଲେ। ଆଜି ମୁଁ ବି ସେମିତି ମୋ ବାପାଙ୍କ ଜୀବନ ବଞ୍ଚିବା ପାଇଁ ମୋ ଧର୍ମ ପରିବର୍ତ୍ତନ କରୁଛି ବାପା। ଖାଲି ତଫାତ ଏତିକି, ରାମଚନ୍ଦ୍ର ଦେବ ନିଜ ଭକ୍ତମାନଙ୍କ ଜୀବନ ବଞ୍ଚିବା ପାଇଁ ଧର୍ମ ପରିବର୍ତ୍ତନ କରିଥିଲେ, ଆଉ ମୁଁ ମୋ ବାପାଙ୍କ ଜୀବନ ବଞ୍ଚିବା ପାଇଁ ଧର୍ମ ପରିବର୍ତ୍ତନ କରୁଛି। ମୋ ବାପାଙ୍କ ଜୀବନ।
ଏ ଶୁଣ ଶୁଣ, ବେଶୀ ବକବାସ କରିବା ଦରକାର ନାହିଁ। ଆରେ ମୁଁ ଯାହା କହୁଛି ବୋଲ, ବୋଲ। ଇସଲାମ କବୁଲ।
ଇସଲାମ କବୁଲ।
ତାଜମହଲ ଜିନ୍ଦାବାଦ।
ତାଜମହଲ ଜିନ୍ଦାବାଦ।
ମୋହମ୍ମଦ ଅମର ରହେ।
ମୋହମ୍ମଦ ଅମର ରହେ।
ଆଲ୍ଲାହ ମୋରା ଜିନ୍ଦାବାଦ।
ଆଲ୍ଲାହ ମୋରା ଜିନ୍ଦାବାଦ।
ଜଗନ୍ନାଥ ମୁର୍ଦାବାଦ। ଏ ଏ ବୋଲ ବେ ଶଳା, ଏ ବୋଲ ବେ ଶଳା, ବୋଲ, ଜଗନ୍ନାଥ ମୁର୍ଦାବାଦ।
ଉଠ, ଉଠ। ମନେ ରଖ ଗୁଲାମ ଅଲି, କୋଟି ଓଡ଼ିଆର ମଉଡ଼ମଣି ଜଗତନାଥ ଜଗନ୍ନାଥ ଜିନ୍ଦାବାଦ ଥିଲେ, ଜିନ୍ଦାବାଦ ଅଛନ୍ତି ଆଉ ଜିନ୍ଦାବାଦ ରହିବେ। ମୋ ଜଗନ୍ନାଥ ନାଁରେ ପଦେ କହିବୁ ତ ତୋ ଛାତି ଭିତର କଳିଜାଟାକୁ ଟିକ ଟିକ କରିଦେବେ। ମନେ ରଖ ଗୁଲାମ ଅଲି, ହିନ୍ଦୁମାନେ ଆଜି ପର୍ଯ୍ୟନ୍ତ ଶାନ୍ତ, ସରଳ, ନିରୀହ ଅଛନ୍ତି ବୋଲି ତୋ ଭଳି ବେଇମାନ ମୁସଲମାନ ମାନେ ଛାତିରେ ହାତ ବଳେଇ ନିଜକୁ ଅଣ୍ଡିରା ବୋଲି ଚିତ୍କାର କରୁଛନ୍ତି। ଅଣ୍ଡିରା। ଯୋଉ ହିନ୍ଦୁମାନେ ଚିତ୍କାର କରିବେ, ଶଳା ବେଡ଼ିକି ବିସ୍ତାନ ଧରି ପାକିସ୍ତାନ ପଳେଇବ।
ଏ ଶଳା।
ଶୁଣ ଗୁଲାମ ଅଲି, ମହମ୍ମଦଙ୍କ ଅମଳରୁ ସତ୍ୟନାରାୟଣ ପୂଜା ଥିଲା, ଆଜି ମଧ୍ୟ ସତ୍ୟର ବ୍ରତ ବୋଲି ମାନି ନେଇଛୁ। ତମେ ଭୁଲି ଯାଇଛ ସତ୍ୟନାରାୟଣକୁ, ଆଉ ତାକୁ ଭୁଲିବା ପାଇଁ ଏ ଭାରତବର୍ଷର ମାଟିକି ମା ବାଧ୍ୟ କରିନି, ବାଧ୍ୟ କରି ତମମାନଙ୍କର ଜିନ୍। କାହିଁକିନା ତମମାନଙ୍କର ଜିନ୍ ହେଉଛି ଗୋଟେ ବେଇମାନ ବିଶ୍ୱାସଘାତକର ଜିନ୍, ଯୋଉଥିପାଇଁ ମୁଶାରଫ ଭାରତ ଛାଡ଼ି ପାକିସ୍ତାନରେ ଥିଲାବେଳେ ସେ ହେଇଯାଇଛନ୍ତି ବେଇମାନ, ଆଉ ଆଡଭାନୀ ପାକିସ୍ତାନ ଛାଡ଼ି ଭାରତ ଆସିଲା ପରେ ସେ ହେଇଛନ୍ତି ଇନସାନ।
ତାମାନେ ତ ମୁସଲମାନମାନଙ୍କୁ ଘୃଣା କରୁଛୁ?
ଆବେ, ତୋ ଭଳି ବେଇମାନ ମୁସଲମାନଙ୍କୁ ଘୃଣା କରୁଛି, କିନ୍ତୁ ଅବଦୁଲ କଲାମ ଭଳି ସଚ୍ଚା ମୁସଲମାନଙ୍କୁ ସାଲୁଟ କରୁଛି, ସାଲୁଟ।
ଶଳା, ଠିକ ଅଛି।
ଶୁଣ, ହିନ୍ଦୁମାନଙ୍କ କଥା ପାଣିର ଗରମ ନୁହଁ। ମୁଁ ଇସଲାମ କବୁଲ କରିଛି ମାନେ ଗଜଲକୁ ନିଶ୍ଚୟ ବିବାହ କରିବି, କିନ୍ତୁ ଗୋଟାଏ କଣ୍ଡିସନ। ମୁଁ ଆଲ୍ଲାଙ୍କୁ ସମ୍ମାନ ଦେଉଥିଲା ବେଳେ ତୁମ ଜଗନ୍ନାଥକୁ ବେସମ୍ମାନ କରିଛ, ସେଇଥିପାଇଁ ଏଇଠି ମୋରି ଆଗରେ ଆଣ୍ଠେଇକି ଜଗନ୍ନାଥକୁ କ୍ଷମା ମାଗିବ।
ନା।
କ୍ଷମା ମାଗ। ଆବେ ମା କହୁଛି କ୍ଷମା ମାଗ। ମା କହୁଛି, ଆବେ କ୍ଷମା।
ମତେ ମାଫ କରିଦେ ଆଦି, ମତେ ମାଫ କରିଦେ।
ଉଠ, ଉଠ, କହ ଜଗନ୍ନାଥ ଜିନ୍ଦାବାଦ, କହ ଜଗନ୍ନାଥ ଜିନ୍ଦାବାଦ। ଆବେ କହ ବେ ଜଗନ୍ନାଥ।
ଜଗନ୍ନାଥ ଜିନ୍ଦାବାଦ।
ଆସ ଗଜଲ, ଆଜିଠୁ ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲାକୁ ସ୍ମରଣ କରି ଆମେ ନୂଆ ଜୀବନ ଆରମ୍ଭ କରିବା।